ପାର୍ବଣର ଋତୁରେ କଟକ ସହରରେ ଏସ୍ ଏସ୍ ଫ୍ରୋଜେନ୍ସ ୱାର୍ଲ୍ଡର ଚତୁର୍ଥ ଶାଖା ଉଦ୍ଘାଟନ ହୋଇଯାଇଛି। ଆଜି କଟକ ସ୍ଥିତ କଣ୍ଟେନମେଣ୍ଟ ରୋଡ ଏସ୍ ଏସ୍ ଫ୍ରୋଜେନ୍ସ ୱାର୍ଲ୍ଡ ତାର ଚତୁର୍ଥ ଶାଖା ଖୋଲିଛି। ଏଥିରେ ଓଡ଼ିଶାର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି, ହୋଟେଲ ସ୍ୱସ୍ତିର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଶ୍ରୀମତୀ ବିପାଶା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ୍ତ ପ୍ରଜ୍ୱଳନ କରିଥିଲେ। ଏସ୍ ଏସ୍ ଫ୍ରୋଜେନ୍ସ ୱାର୍ଲ୍ଡ ଗ୍ରାହକମାନଙ୍କ ପାଇଁ ସବୁ ଜିନିଷ କିଭଳି ସୁବିଧାରେ ମିଳିବ, ସେଥିପାଇଁ ନିରନ୍ତର ପ୍ରୟାସ କରିଚାଲିଛି। ପ୍ରଥମେ କଟକରୁ ଲୋକମାନେ ଜିନିଷ କିଣିବାକୁ ଭୁବନେଶ୍ୱର ଯାଉଥିଲେ, କିନ୍ତୁ ବର୍ତ୍ତମାନଠାରୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ବୋଲି ଗ୍ରାହକମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ସଂଯୋଗିତନ ସାମଲ ଏହାର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଆସିଛନ୍ତି। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ନାୟକ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁ ଏଥିରେ ତାଙ୍କ ସହଯୋଗୀ ଭାବେ କାର୍ଯ୍ୟ କରିଆସିଛନ୍ତି।
ଭୁବନେଶ୍ୱରରେ the when you are going to open a shop in Cuttack, ଆଉ ଆମ ପାଖରେ ସେତିକା ଇନଫ୍ରାଷ୍ଟ୍ରକ୍ଚର ନଥିଲା, ତ ବହୁତ କଷ୍ଟ କରାହେଇକି ସେ ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜ କରାହେଇକି ଏବେ କଟକରେ ଖୋଲାଗଲା। ତ ଆଶା ତ ରଖୁଛି, ଯେତିକି ଏନକ୍ୱାରିଜ୍ ଆସୁଥିଲା, ତ ମାନେ ଆମେ ବହୁତ ଭଲ କରିବୁ।
ଗ୍ରାହକମାନଙ୍କ ପାଇଁ କେତେ କ'ଣ ବେନିଫିଟ୍?
ଗ୍ରାହକ ପାଇଁ ବେଷ୍ଟ ପସିବଲ୍ ଜିନିଷ ଆମେ ରଖିଛୁ। ସେମାନେ ଯେତେବେଳେ କଟକ ମାର୍କେଟରେ ଏଇ ଜିନିଷ ପାଇଁ ଅଲଗା ଆଡ଼େ କମ୍ପେୟାର କରିବେ, କାଲିଠୁ ବି କିଛି ଲୋକଙ୍କର ଷ୍ଟେଟମେଣ୍ଟ ମୁଁ ଶୁଣି ସାରିଲିଣି ଯେ ଆପଣ ଖୋଲିଗଲେ ବହୁତ ଭଲ ହେଲା, ଅଲଗା ଆଡ଼େ ଆମଠୁ ଅଧିକା ପ୍ରାଇସ୍ ପଡ଼ୁଥିଲା। ଯାହା ବି ଏବେ ତ ଏଇ ରେଞ୍ଜ ତ କଟକରେ ଏମିତି 100% କାହା ପାଖରେ ନଥିଲା ଏପର୍ଯ୍ୟନ୍ତ। ଯିଏ ବି ଅଳ୍ପ ବହୁତ ରଖିଥିଲା, ପ୍ରାଇସ୍ ଅଧିକା ଥିଲା, ଆଉ ଆମ ପ୍ରାଇସ୍ ତାଙ୍କୁ ସୁଟ୍ କରୁଛି।
କେତେ ପ୍ରଡ଼କ୍ଟ ରହିଛି?
ପ୍ରଡ଼କ୍ଟ ଏବେ 4000+ ପ୍ରଡ଼କ୍ଟ।
ଏସ୍ ଏସ୍ ଫ୍ରୋଜେନ୍ସ ୱାର୍ଲ୍ଡରେ ବିଶେଷ ଭାବରେ ବେକରୀର ମ୍ୟାଟେରିଆଲ, ଗ୍ରୋସରୀ, ଏମ୍ବ୍ରୋଟୋଡ sauce, seasonal soft drink, toy, candy ଭଳି ପ୍ରାୟତଃ 2000ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉଚିତ ଦରରେ ମିଳୁଛି। 2015 ମସିହାରେ ଏସ୍ ଏସ୍ ଫ୍ରୋଜେନ୍ସ ୱାର୍ଲ୍ଡ ତାର ପ୍ରଥମ କରି ଶାଖା ଖୋଲିଥିଲା ଭୁବନେଶ୍ୱରର ଶହୀଦ ନଗରରେ। ପରେ ପରେ 2017ରେ ପଟିଆରେ ଦ୍ୱିତୀୟ ଏବଂ 2019ରେ ଜାଗମରାରେ ତୃତୀୟ ଶାଖା ଖୋଲିଥିଲା। ସବୁ ଗ୍ରାହକଙ୍କ ପାଇଁ ସବୁବେଳେ ସମାନ ଏବଂ ଆକର୍ଷଣୀୟ ରିହାତି ପ୍ରଦାନ କରି ଚର୍ଚ୍ଚାରେ ରହି ଆସୁଥିବା ଏସ୍ ଏସ୍ ଫ୍ରୋଜେନ୍ସ ୱାର୍ଲ୍ଡ ଆଜି କଟକରେ ତାର ଚତୁର୍ଥ ଶାଖା ଖୋଲିଛି। ଆଜି କାଉଣ୍ଟରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ମୃଦୁ ପାନୀୟ, ଚାହାର ବ୍ୟବସ୍ଥା କରାଯାଇଥିଲା। ଶ୍ରୀଯୁକ୍ତ ସାମଲ ନିଜେ ଗ୍ରାହକମାନଙ୍କୁ ସବୁ ସାମଗ୍ରୀ ବୁଲି ଦେଖାଇବା ସହିତ ଏହାର ବ୍ୟବହାର ଏବଂ ମୂଲ୍ୟ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଶ୍ରୀଯୁକ୍ତ ସୁଶାନ୍ତ ପଢ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।